Everyone, welcome and welcome back to my YouTube channel Rai Recipe Odia ଷ୍ଟଡ଼ିକୁ। ଆଜିର ଏହି ଭିଡ଼ିଓରେ ଆମ ଓଡ଼ିଆ ସାହିତ୍ୟର କାଲି ଯେଉଁ CPET exam ଥିଲା, ତାର ଆନ୍ସର୍ କି ଦେଖିବା। ମୋ ପାଖରେ ଟାଇମ୍ ନଥିବାରୁ ମୁଁ ଭିଡ଼ିଓଟିକୁ ଜଲ୍ଦି ବନାଉଛି। ସେଥିପାଇଁ ଆପଣମାନେ ଦେଖିନେବେ କି ଯେଉଁଥିରେ ଠିକ୍ ମରା ହେଇଛି ଯେଉଁ ଅପସନ୍ରେ, ସେଇଟା ଆପଣଙ୍କ ରାଇଟ୍ ଆନ୍ସର୍ ଏବଂ ଯେଉଁଗୁଡ଼ା ଡି ଲେଖା ହେଇଛି, ସେଥିରେ ମୁଁ ଡାଉଟ୍ରେ ଅଛି, ତାର ଆନ୍ସର୍ ମୁଁ ଠିକ୍ସେ ଜାଣିନାହିଁ। ସେଥିପାଇଁ ମୁଁ ଡାଉଟ୍ରେ ଅଛି, ମୁଁ ଠିକ୍ ଆନ୍ସର୍ କହିପାରୁନି। ମୁଁ ଚାହୁଁନି କି ଆପଣମାନେ ଭୁଲ ଆନ୍ସର୍ କରନ୍ତୁ ବୋଲି, ସେଥିପାଇଁ ମୁଁ ଡାଉଟ୍ରେ ଅଛି, ମୁଁ କହିଦେଉଛି। ଆପଣ ଯେଉଁମାନେ ଆନ୍ସର୍ ଜାଣିଥିବେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ତାର ଆନ୍ସର୍ ଜଣାଇବେ ଏବଂ ମୋ ଦ୍ୱାରା ଯାହା ବି ଭୁଲ ଆନ୍ସର୍ ମୁଁ କରିଥିବି, ତାକୁ ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ପିଲାମାନେ ଯେହେତୁ ବ୍ୟସ୍ତ ଅଛନ୍ତି ଆନ୍ସର୍ ଦେଖିବା ପାଇଁ, ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇ ଦେଉଛି। ମୋ ପାଖରେ ଟାଇମ୍ ନାହିଁ ବିଲକୁଲ ବି। ମୋର ବହୁତ କମେଣ୍ଟ ଆସୁଛି କି ଭିଡ଼ିଓ ବନାଅ, ଆନ୍ସର୍ କିର ଭିଡ଼ିଓ ବନାଅ। ସେଥିପାଇଁ ମୁଁ ଆଜି ଭିଡ଼ିଓ ବନାଇବାକୁ ବାଧ୍ୟ ହେଉଛି। ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ, ସେଥିପାଇଁ ମୁଁ ଏମିତି କେବଳ ଦେଖେଇ ଦେଉଛି। ପଢ଼ିକିରି କହିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ସରି ଆପଣମାନଙ୍କୁ ଫାଷ୍ଟ ତ। ପ୍ଲିଜ୍ ଯାହା ବି ଭୁଲ ଥିବ କମେଣ୍ଟ ମାଧ୍ୟମରେ ଜଣାଇବେ ପ୍ଲିଜ୍, ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ। ଦେଖି ନିଅନ୍ତୁ, ଯେଉଁଠି ରାଇଟ୍ ମରା ହେଇଛି ଯେଉଁ ଅପସନ୍ରେ, ସେଇଟା ଆପଣଙ୍କର ରାଇଟ୍ ଆନ୍ସର୍। ଭିଡ଼ିଓ।